30ଟି ଆସନରେ କିଛି ନା କିଛି ଭୋଟର ବ୍ୟତିକ୍ରମ ଦେଖାଦେଇଛି। ମାନେ ଆପଣ ଭାବନ୍ତୁ, 541 କନଷ୍ଟିଚୁଏନ୍ସିରୁ 538 କନଷ୍ଟିଚୁଏନ୍ସିରେ ଭୋଟର ଏ 541ଟି ଆସନ ଯୋଉଗୁଡ଼ା ଏଥର ନିର୍ବାଚନକୁ ଗଲେ, କାରଣ ସୁରଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏଇଟା କଣ୍ଟେଷ୍ଟ ହେଲା ନାହିଁ, ନୋ କଣ୍ଟେଷ୍ଟ ହେଲା। ତେଣୁ ପାଞ୍ଚ ବ୍ୟତିକ୍ରମ ସ୍ପଷ୍ଟ ଭାବରେ ଦେଖାଦେଇଛି। ଦ୍ୱିତୀୟ କଥା, ଯୋଉ ଟୋଟାଲ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି, ସେଥିରୁ ଏ ଯୋଉ ଭୋଟର ବ୍ୟବଧାନ, ଏ ଯୋଉ 5 କୋଟି ଭୋଟର ବ୍ୟବଧାନ, ଇଏ ସିଧାସଳଖ ତାହେଲେ 79ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଫଳାଫଳ ଅଲଗା ପ୍ରକାର ହେଇଥାନ୍ତା ଏବଂ କେନ୍ଦ୍ରରେ ଅଲଗା ସରକାର ହେଇଥାନ୍ତା ଏବଂ ଓଡ଼ିଶାର ମଧ୍ୟ 21ରୁ 18ଟି ପାର୍ଲାମେଣ୍ଟାରୀ 79ଟି, 79ଟା କନଷ୍ଟିଚୁଏନ୍ସିର ଫଳାଫଳକୁ ପ୍ରଭାବିତ କରିଛି। ମାନେ ଯଦି ଏ ବ୍ୟତିକ୍ରମ ରହିନଥାନ୍ତା, ଏ ବ୍ୟବଧାନ ଯଦି ଏ ଦୁଇଟି ହିସାବ ଭିତରେ ନଥାନ୍ତା, ତା ଏବେ ବି ପୁଣି ବିଜେପି ସରକାର, ସେତେବେଳର ବିଜେପି ସରକାର କହିଲେ ନାଇଁ, ଇଭିଏମ୍ ହ୍ୟାକ୍ ହେଇପାରିବ ନାହିଁ। ଇଭିଏମ୍ କେମିତି ହ୍ୟାକ୍ ହେଇପାରିବ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମେ ଇଭିଏମ୍ କୁ ଇଏ ପୁରା ନିର୍ବାଚନକୁ ପରିଚାଳନା କରୁଛନ୍ତି, ସିଧାସଳଖ ୟା ଦ୍ୱାରା ପ୍ରଭାବିତ ହେଉଛି। ଏଭଳି ସାଂଘାତିକ ରିପୋର୍ଟ ଆସିଛି, ଯୋଉଟା ସିଧାସଳଖ ଦେଶର ଗଣତନ୍ତ୍ର କେମିତି ଚାଲିଛି, ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥା କେମିତି ଚାଲିଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ସୁପ୍ରିମକୋର୍ଟ ତା ଉପରେ କୌଣସି ନା କୌଣସି କାରଣରୁ ତାର ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିନାହିଁ। ତେଣୁ ଇଏ ଯୋଉ କେସ୍ 2019 ପାଖରୁ ଚାଲିଛି, ସ୍ୱାଭାବିକ ଏଇଥର ମଧ୍ୟ ତା ଉପରେ ପ୍ରଶ୍ନ ସୃଷ୍ଟି ହବ। କିନ୍ତୁ ଆମକୁ ସେତେବେଳର ବିଜେପି ସରକାର କେନ୍ଦ୍ରରେ ଆମକୁ ଏଇ ନିର୍ବାଚନରେ କୁହାଗଲା ଯେ ଇଭିଏମ୍ ମେସିନକୁ ହ୍ୟାକ୍ କରି ହବ ନାହିଁ। ଯଦିଓ ଆପଣମାନେ ଜାଣନ୍ତି ଯେ ଇଭିଏମ୍ ମେସିନକୁ ନେଇକିରି 2019 ପାଖରୁ ସୁପ୍ରିମକୋର୍ଟରେ କେସ୍ ଚାଲିଛି, କିନ୍ତୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଆମକୁ ବିଜେପି ସରକାର କହିଲେ ଯେ ଇଲେକ୍ସନ କମିଶନ ଜଣେ ସ୍ୱତନ୍ତ୍ର ସାମ୍ବିଧାନିକ ଅଧିକାରୀ, ସାମ୍ବିଧାନିକ ଅନୁଷ୍ଠାନ, ବିଧି ବ୍ୟବସ୍ଥା, ସେଠି କିଛି ହେରଫେର ହେଇପାରିବନି, ସେଠି କିଛି ବ୍ୟତିକ୍ରମ ହେଇପାରିବନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.